ବର୍ଷ ଶେଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଆଜି ଓ ଆସନ୍ତାକାଲି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ତିନି ଥାକିଆ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ବ୍ଲକିଂ ଟିମ୍ ଜରିଆରେ ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ସାତ ପାହାଚରେ ଭିଡ଼ ନିୟନ୍ତ୍ରଣ ପାଇଁ ବରିଷ୍ଠ ପୋଲିସ ଅଫିସରଙ୍କ ଟିମ୍ ମୁତୟନ ହୋଇଛନ୍ତି। ଆଜି ଓ ଆସନ୍ତାକାଲି ସୁରକ୍ଷା ଚାଦରରେ ରହିବ ଶ୍ରୀକ୍ଷେତ୍ର। 30ରୁ ଅଧିକ ସ୍ଥାନରେ ଭକ୍ତଙ୍କ ପାଇଁ ପିଇବା ପାଇଁ ପାଣିର ଯୋଗାଣ ବ୍ୟବସ୍ଥା କରାଯାଇଛି। 30ରୁ ଉର୍ଦ୍ଧ୍ୱ ସ୍ଥାନରେ ପାଣି ଯୋଗାଇବାକୁ ମ୍ୟୁନିସିପାଲିଟି ବ୍ୟବସ୍ଥା କରିଛି। ପୋଲିସ ତରଫରୁ ମଲ୍ଟି ଡିସ୍ପୋଜିଂ ଟିମ୍ ପ୍ରସ୍ତୁତ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ମେଡିକାଲ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଥିବା ବେଳେ ବିଭିନ୍ନ ପଏଣ୍ଟରେ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ଓ ଲାଇଫ୍ ସେଭିଂ ଉପକରଣ ମଧ୍ୟ ପ୍ରସ୍ତୁତ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।